ବ୍ରାହ୍ମଣମାନେ ଆମକୁ କେମିତି ଗୋଲାମ ବନେଇଲେ, ଆସନ୍ତୁ ଜାଣିବା ଷଷ୍ଠ ଶ୍ରେଣୀ ଇତିହାସ ବହିରୁ, ପେଜ ନମ୍ବର 36 ଏବଂ 37। ଆର୍ଯ୍ୟମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଉଥିଲା। ତାମାନେ ବ୍ରାହ୍ମଣମାନେ ତାଙ୍କ ଭିତରେ ସେମାନେ ତିନି ଶ୍ରେଣୀରେ ଭାଗ ହୋଇଥିଲେ। ଶାସନ ଶ୍ରେଣୀରେ ରାଜା, ତାଙ୍କର କର୍ମଚାରୀ ଯୋଦ୍ଧା ରହୁଥିଲେ। ଦ୍ୱିତୀୟ ଶ୍ରେଣୀରେ ଥିଲେ ପୁରୋହିତ ଏବଂ ତୃତୀୟ ଶ୍ରେଣୀରେ ଥିଲେ ସାଧାରଣ ଲୋକ। ଋକ୍ ବେଦୀୟ ସମୟରେ ଶେଷ ଭାଗ ବେଳକୁ ସମାଜକୁ ଚାରି ବର୍ଣ୍ଣରେ ବିଭକ୍ତ କରିଥିଲେ। ତା ମାନେ ସେ ଯେତେବେଳେ ଭାରତକୁ ଆସିଲେ, ତାଙ୍କ ଭିତରେ ତିନି ଭାଗ ହେଇକି ଥିଲେ। ଯେତେବେଳେ ସେମାନେ ଭାରତକୁ କବ୍ଜା କରିନେଲେ, ଭାରତର ଶାସନ ବ୍ୟବସ୍ଥା ତାଙ୍କ ହାତକୁ ପଳେଇଲା, ସେତେବେଳେ ସେମାନେ ଲୋକଙ୍କୁ ଚାରି ଭାଗରେ ବିଭକ୍ତ କରିଦେଲେ। ତାପରେ ସେମାନେ ତିନି ଭାଗ ହେଇକି ରହିଲେ ଏବଂ ଆମ ମୂଳ ନିବାସୀମାନଙ୍କୁ ଗୋଟେ ଭାଗରେ ରଖିଲେ। କେମିତି ଭାଗ ହେଲେ? ପ୍ରଥମେ ରହିଲେ ବ୍ରାହ୍ମଣ। ବ୍ରାହ୍ମଣଙ୍କର କାମ ହେଲା ଧର୍ମ କାର୍ଯ୍ୟ କରିବେ। ତାପରେ କ୍ଷତ୍ରିୟ। କ୍ଷତ୍ରିୟ ମାନଙ୍କର କାମ ହେଲା ଶାସନ ଓ ଯୁଦ୍ଧ କାର୍ଯ୍ୟ କରିବେ। ତାପରେ ରହିଲେ ବୈଶ୍ୟ। ବୈଶ୍ୟ ମାନଙ୍କର କାମ କ'ଣ ନା ଚାଷ କରିବେ ଓ ବିଭିନ୍ନ ପଦାର୍ଥ ଉତ୍ପାଦନ କରିବେ। ତ ଇଏ ହେଲେ ତିନି ଭାଗ। ଶେଷରେ ରହିଲେ ଶୂଦ୍ର। ଶୂଦ୍ରଙ୍କର କାମ କ'ଣ ନା ଅନ୍ୟ ତିନି ବର୍ଣ୍ଣଙ୍କର ସେବା କରିବା। ତ ଏଠି ଆମକୁ ସିଧା ସିଧା ଗୋଲାମ ବନିବା କଥା କୁହାଯାଇଛି। ତା ମାନେ ତମେ ଯଦି କୌଣସି ହିନ୍ଦୁ ଧର୍ମର ରୁଲକୁ ଫଲୋ କରୁଛ, ଏଟା ତ ହିନ୍ଦୁ ଧର୍ମ କୁହାଯିବନି, ବ୍ରାହ୍ମଣ୍ୟ ଧର୍ମର କୌଣସି ରୁଲକୁ ଯଦି ଫଲୋ କରୁଛ, ତାହେଲେ ତମେ ସିଧା ସିଧା ବ୍ରାହ୍ମଣ ମାନଙ୍କର ଗୋଲାମ ବନୁଛ। ତ ଏ ବିଷୟରେ ଆପଣମାନଙ୍କର କ'ଣ ରାୟ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।